ମା ମାତୃ ରୂପରେ ସଂସାରର ସୁଖ ପାଇଁ ଧରାପୃଷ୍ଠକୁ ଆବିର୍ଭାବ ହୁଅନ୍ତି। ନବରାତ୍ର ପୂଜା ହେଉଛି ଆସୁରିକ ଶକ୍ତିକୁ ବିନାଶ ଏବଂ ସାତ୍ତ୍ୱିକ ଶକ୍ତିକୁ ଜାଗ୍ରତ କରେ। ନବରାତ୍ରରେ ନବଦୁର୍ଗା ପୂଜା ଅନୁଷ୍ଠିତ ହେବ। ଆସିକାର ବିଭିନ୍ନ ଗ୍ରାମରେ ପୂଜା ପାଉଥିବା ଶକ୍ତିପୀଠ ମାନଙ୍କରେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଦକ୍ଷିଣ ଓଡ଼ିଶାର ଘରେ ଘରେ ପୂଜ୍ୟ ତଥା ଇଷ୍ଟଦେବୀ ମା ଖମ୍ବେଶ୍ୱରୀ, ବସଷ୍ଟାଣ୍ଡରେ ବିଜେ ମା ଗ୍ରାମଦେବୀ, ଆସିକା ସୁନାମ୍ବ ସାହି ଏବଂ କାଳସନ୍ଧପୁର ଗ୍ରାମରେ ବିଜେ ମା ଦଣ୍ଡକାଳୀ ମନ୍ଦିର, କାଳୀମୁଖୀ ସାହିର ଶ୍ୟାମାକାଳୀ ମନ୍ଦିର, ଆସିକା ବ୍ରହ୍ମପୁର ରାସ୍ତାରେ ପଡୁଥିବା ଦକ୍ଷିଣ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା କରଞ୍ଜେଇ ପୀଠରେ ପାର୍ବଣ ଉପଲକ୍ଷେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ମନ୍ଦିର କମିଟି ପକ୍ଷରୁ ପଣ୍ଡିତମାନଙ୍କ ଦ୍ୱାରା ଜଳଯାତ୍ରା, ଗଙ୍ଗା ଆମନ୍ତ୍ରଣ, ବେଲ ଅଧିବାସ, ଦେବତା ଆମନ୍ତ୍ରଣ, ଦୀକ୍ଷା ଗ୍ରହଣ, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଘଟ ପୂଜା, ପାର୍ଶ୍ୱଦେବତା ପୂଜନ, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ଭକ୍ତମାନଙ୍କ ଅଖଣ୍ଡ ଦୀପ ସ୍ଥାପନ, ଅନ୍ନଭୋଗ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିସହିତ ମନ୍ଦିରଗୁଡ଼ିକୁ ସୁନ୍ଦର ଆଲୋକ ସଜ୍ଜାରେ ସୁସଜ୍ଜିତ କରାଯାଇଛି। ପାର୍ବଣରେ ଗ୍ରାମଠାରୁ ସହର ଉତ୍ସବ ମୁଖର ହୋଇଉଠିଛି।
ଆମର ମଥୁରା ପଦ୍ମନାଭରୁ ମୁଁ ନନ୍ଦନନ୍ଦନ ହୋତା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମାତୃ ରୂପରେ ସଚରାଚର ଜଗତକୁ ରକ୍ଷା କରିଛନ୍ତି। ବର୍ତ୍ତମାନ ଏ ଯେଉଁ ନବରାତ୍ର ପୂଜା ହେଉଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆସୁରିକ ଶକ୍ତିକୁ ବିନାଶ କରିବା ପାଇଁ, ସାତ୍ତ୍ୱିକ ଶକ୍ତି ରକ୍ଷା କରିବା ପାଇଁ, ଭଗବାନଙ୍କର, ବିଷ୍ଣୁଙ୍କର, ଶିବଙ୍କର ଯେମିତି ଉତ୍ପତ୍ତି ଥାଏ, ସେମିତି ମାଙ୍କର ଏ ନବରାତ୍ରିରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକା ଭାବରେ ସିଏ ସଂସାରକୁ ଆବିର୍ଭୂତ ହୋଇ ଧର୍ମକୁ ସଂସ୍ଥାପନ କରି ସଚରାଚର ଜଗତ, ସଚରାଚର ବିଶ୍ୱକୁ, ମାନବତାକୁ ରକ୍ଷା କରି, ସାତ୍ତ୍ୱିକ ଭାବକୁ ଉତ୍ପନ୍ନ କରି, ତାମସିକ ଭାବକୁ ବିନାଶ କରି ସେ ସକଳ ଜଗତକୁ ରକ୍ଷା କରି ଆସିଛନ୍ତି, କରୁଛନ୍ତି।
କି କି ପୂଜା ହବ ପ୍ରଥମ ଦିନ?
ଏଠାରେ ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାର୍ତ୍ୟାୟନୀ ଚ, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଷଷ୍ଠମ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନଅ ପ୍ରକାର ଦୁର୍ଗାଙ୍କର ଏଠାରେ ପ୍ରଥମ ଠାରୁ ନବଶକ୍ତି ପୂଜା ଚାଲିଛି, ଚାଲି ଆସିଛି। ମହାକାଳୀଙ୍କର ସହସ୍ର ଅର୍ଚ୍ଚନ ଏବଂ ଉପଚାର ପୂଜା, ରାଜ ଉପଚାର ପୂଜା ସହିତ ମହାଲକ୍ଷ୍ମୀଙ୍କର ବିଲ୍ୱପତ୍ର ଅର୍ଚ୍ଚନ, ହୋମ, ଦାନ, ପ୍ରାୟଶ୍ଚିତ, ସୂର୍ଯ୍ୟ ପୂଜା, ବରୁଣ ପୂଜା, ମାତୃପୂଜା ଆଦି ଯେମିତି ଷଡ଼ାଙ୍ଗ ପୂଜା ସହିତ ମାଙ୍କର ଆବାହନ କରି ଏଠାରେ ମାଙ୍କର ସମସ୍ତ ପ୍ରକାର ଉପଚାର ପୂଜାକୁ ଧରି ହୋମ, ଯାଗ, ଯଜ୍ଞ ସବୁ ଆବିର୍ଭୂତ ହେଉଛି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମେପ୍ ଟିଭି।